ପ୍ରଥମେ ଆମ ଦୁଇ ଜଣ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଦୀପାବଳି ପାଇଁ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ସମସ୍ତେ ଦୀପାବଳିଟିକୁ ଆନନ୍ଦରେ ଖୁସିରେ ପାଳନ କରନ୍ତୁ, ଏଇଟା ମୁଁ ଚାହୁଁଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ବାଣ ସଦାବେଳେ ଦେଖି ଚାହିଁକିରି ନିଜର ଦେହ, ନିଜର ଶରୀରକୁ ଦେଖିବେ, ତାପରେ ଯାଇ ବାଣକୁ ଫୁଟେଇବେ। ବାଣ ଫୁଟାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଟା କ୍ଷତି ନ କରିବ ସେମିତିଆ ବାଣ ଫୁଟେଇଲେ ଭଲ ହେବ। ସମସ୍ତେ ଦୀପାବଳିଟିକୁ ଆନନ୍ଦରେ ହସ ଖୁସିରେ ପାଳନ କରନ୍ତୁ, କାହିଁକି ନା ଦୀପାବଳିଟି ହେଉଛି ଆଲୋକର ପର୍ବ। ଆଲୋକର ପର୍ବ ମାନେ ଆପଣ ଦୀପଟିଏ ଜାଳି ସଦାବେଳେ ଆଲୋକିତ କରନ୍ତୁ ଏବଂ ଖୁସି ମନାନ୍ତୁ। ବାଣ ସଦାବେଳେ ଦେଖି ଚାହିଁକିରି ଫୁଟେଇବେ, କାରଣ ମାନେ ଆଡ଼ୁ ସାଡ଼ୁ ବାଣ ଫୁଟେଇ ଦେଉଥିବେ, ଅସୁବିଧା ହେଉଥିବ। ଜମା ସେମିତି କାମ କରିବେ ନାହିଁ। ମେନ୍ ପିଲାମାନଙ୍କୁ
ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରି କରିବେ। ବାଲ୍ଟି ପାଣିଟେ ପାଖରେ ରଖିଥିବେ। ଆଉ
ନାଇଁ, ପିଲାମାନଙ୍କୁ ମୁଖ୍ୟତଃ ଜଗିବେ।
ଛୋଟ ପିଲାମାନଙ୍କୁ ମେନଲି ଜଗିବେ, କାହିଁକି ନା ସେଠି ପିଲାମାନେ ଜାଣିପାରନ୍ତିନି, ତାଙ୍କୁ ଦେଖିକି କରିବାକୁ ସେଠି ବଡ଼ମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ।
ଛୋଟ ଛୁଆମାନେ। ବାସ୍, ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ମୋତେ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କୁ। ଆମ ଦୁଇ ଜଣଙ୍କୁ ଆପଣମାନଙ୍କ ତରଫରୁ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆମେ ପାଇଛୁ। ଆଉ ଆମେ ଏମିତି ଯଦି ପାଇବୁ, ନିଶ୍ଚିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିବୁ ବା ଦେଖେଇ ପାରିବୁ। ତେଣୁକରି ଆପଣମାନଙ୍କର
ଆପଣମାନେ ହେଲେ ଆମର ଇନ୍ସପିରେସନ୍। ଆମେ ଯଦି ଆଜି ଆଗକୁ ଯିବୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇସବୁ ଥିଲେ ନିଶ୍ଚିତ ଆଗକୁ ଯିବା। ଆଉ ଯେଉଁଟାକି ଜେଜେ ତାଙ୍କର ଇନଷ୍ଟାଗ୍ରାମରୁ ପାଇଛନ୍ତି, ୟୁଟ୍ୟୁବରୁ ପାଇବାକୁ ହେଲେ ଆପଣମାନଙ୍କର ସେଇଭଳିଆ ସପୋର୍ଟ ବି ଦରକାର। ତେଣୁ ସପୋର୍ଟ ନହେଲେ ଆଗକୁ କେମିତି ଯିବା? ତାପରେ ଜେଜେ ଏବେ ଯେଉଁ ନୂଆ ନୂଆ କରିଛନ୍ତି, ଆପଣମାନେ ଜେଜେଙ୍କୁ କହିପାରିବେ, ଜେଜେ ଏଇଆ କରନ୍ତୁ, ସେଇଆ କରନ୍ତୁ। ଆପଣମାନେ ଆଡ଼ଭାଇସ୍ ଦେଲେ ସେଇଟା ବି ଆମେ କିଛିଟା ଗ୍ରହଣ କରିବୁ।
ହଁ, ଆଡ଼ଭାଇସଟା ନିଶ୍ଚୟ। ଆଉ ମୁଁ ସଦାବେଳେ ଚେଷ୍ଟା କରେ ଭଲ ଭଲ ଭିଡ଼ିଓ କରିକି ଛାଡ଼ିବା ପାଇଁ। ଆଉ ମୋର ଖାଇବା ଭିଡ଼ିଓଟି ହେଉଛି ଘରେ ଘରୋଇ ଖାଦ୍ୟ ମୁଁ ସଦାବେଳେ ଆପଣମାନଙ୍କୁ ଦେଖେଇଛି ଆଉ ଦେଖାଉଥିବି ମଧ୍ୟ। ଆଜି ମଧ୍ୟ ସେଇ ଖାଇବା ଭିଡ଼ିଓ ଦେଖାଉଛି। ଖାଇନି ଖାଇନି, କିନ୍ତୁ ସେଇ ଖାଇବା ଭିଡ଼ିଓ ଦେଖାଉଛି। ପୁରୀ, ବୁଟ ଆଳୁ ତରକାରୀ ଆଉ ଗୋଟେ ମିଠା କ'ଣ ଜେଜେମା କରିଛନ୍ତି। ଖାଇନି। ଖାଇବା ପୂର୍ବରୁ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। କଥାବାର୍ତ୍ତା ହେଇସାରିଲା ପରେ ତାପରେ ଯାଇକରି ମୁଁ ଖାଇବା ଆରମ୍ଭ କରିବି। କିନ୍ତୁ ଗୋଟିଏ କଥା ମୋର ସଦାବେଳେ ମନେ ରଖିଥିବେ ଆପଣମାନେ, ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ସେମିତି ଭଲ ପାଇବା ସଦାବେଳେ ଦିଅନ୍ତୁ। ଦେଖିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ କଥା ଦେଉଛି, ଭଲ ଭଲ ଭିଡ଼ିଓ କରିକି ଦେଖେଇବାକୁ ନିଶ୍ଚିତ ଚେଷ୍ଟା କରିବି। ଆଉ ମୋର ଭଲ ପାଇବା ଆପଣମାନଙ୍କ ପ୍ରତି ବହୁତ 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 ଅଛି ଆଉ ରହିଥିବ ମଧ୍ୟ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଦୁଇ ଜଣଙ୍କର ଭଲ ପାଇବା ରହିଲେ ବା ଆପଣମାନଙ୍କର ଭଲ ପାଇବା, ମୋର ଭଲ ପାଇବା ରହିଲେ ନିଶ୍ଚିତ ଭଲ ଜିନିଷ ମାନେ ଭଲ ଭଲ ଭିଡ଼ିଓ ସବୁ ବାହାରି ପାରିବ ନା କ'ଣ?
ବାହାରି ପାରିବ, କାହିଁକି ନା ସେମାନେ ହିଁ କହିବେ ଆମକୁ ଆଗକୁ ବଢିବାକୁ ହେଲେ, ଜେଜେ ଏଇଆ କରନ୍ତୁ, ସେଇଆ କରନ୍ତୁ।
ହଁ, ମୋତେ ଆଡ଼ଭାଇସ୍ ଦେଲେ ବି ମୁଁ ଶୁଣିବାକୁ ଚାହିଁବି।
କେତେ ଜଣ କେତେ ପ୍ରକାର ଖାଇବା ବି କହୁଛନ୍ତି, ଜେଜେ ଏଇ ଖାଇବାଟା କରନ୍ତୁ।
ହଁ, କହୁଛନ୍ତି ଜେଜେ ଏଇ ଖାଇବାଟା କରନ୍ତୁ, ଜେଜେ ସେ ଖାଇବାଟା କରନ୍ତୁ, ଏମିତି ଯେମିତି କହୁଛନ୍ତି ମୋତେ ବି ଖୁସି ଲାଗୁଛି। ଆଉ ଆପଣମାନେ ଯଦି ଆଡ଼ଭାଇସ୍ ବି ଦେବେ, ମୁଁ ମଧ୍ୟ ଶୁଣିବି, ଚେଷ୍ଟା କରିବି ତାକୁ ଯଦି ସେଇଟା ଅସୁବିଧା ହେଇଥିବ ତାହେଲେ ନିଶ୍ଚିତ ବଦଳାଇବାକୁ ଚେଷ୍ଟା କରିବି। ଆଉ କିଛି ଲୋକ ପିଲା ମଧ୍ୟ ମୋତେ କହିଲେଣି ଯେ ଭାରି ଆଗ୍ରହରେ କହୁଛନ୍ତି, ଜେଜେ ଏଇଟା ଟିକେ ଖାଉନାହାନ୍ତି, ବଢ଼ିଆ ହେବ, ଜେଜେ ଗୋଟେ ମଟନ୍ ହଉ, ଜେଜେ ଚିକେନ୍ ବିରିୟାନୀ ଟିକେ ହଉ, ଜେଜେ ଆଉ ରାଇତା ହଉ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋତେ ଭାରି ଖୁସି ଲାଗୁଛି। ଯାହା ହଉ କହୁଛନ୍ତି ତ, ସେଇ ଖୁସି ଥିଲେ।
ସେଇଟା ମାନେ ସେତିକି ଜେଜେଙ୍କ ପ୍ରତି ଭଲ ପାଇବା ରହିଛି ବୋଲି ସେମାନେ ସେତିକି ଜୋରରେ କହିପାରୁଛନ୍ତି, ଜେଜେ ଏଇଟା କର, ସେଇଟା କର, ସେଇଟା କର।
ତେଣୁ ଆପଣମାନଙ୍କୁ ଆଜି ମୁଁ ଆଉ କିଛି ଦେଖାଉନି, କେବଳ ଏତିକି କହୁଛି, ଆପଣମାନଙ୍କର ସେଇ ଭଲ ପାଇବା ସଦାବେଳେ ମୋ ପ୍ରତି ବା ଜେଜେମାଙ୍କ ପ୍ରତି ରହିଥାଉ, ଆମ ଦୁଇ ଜଣଙ୍କ ପ୍ରତି ରହିଥାଉ, ସେଟା ମୁଁ ବହୁତ ଖୁସି ହେବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଦୀପାବଳିକି ଆନନ୍ଦ ହସ ଖୁସିରେ ପାଳନ୍ତୁ, କିନ୍ତୁ ଦେଖି ଚାହିଁକିରି କରିବେ। ଆଲୋକର ପର୍ବ ଦୀପାବଳି ନିଶ୍ଚିତ।
ଯୋଉଟାକି ଅନ୍ଧାରକୁ ଦୂର କରେ ଆଲୁଅ।
ଆଲୁଅ।
ତେଣୁ ସମସ୍ତଙ୍କ ଜୀବନ ସେମିତି ଆଲୋକିତ ହେଇଯାଉ।
ବାସ୍, ମୁଁ ଯେଉଁଟା କହିଥାନ୍ତି ଏଇଟା ଜେଜେମା କହିଦେଲେ ଯେ ଶେଷରେ ଏତିକି ଆମେ କହୁଛୁ, ସମସ୍ତଙ୍କର ଜୀବନ ଆଲୋକିତ ହଉ, ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ମୁଁ ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କ ପାଖକୁ ଲାଇଭ୍ରେ ଆସିବାକୁ ଚେଷ୍ଟା କରିବି। ଆପଣମାନଙ୍କ ପାଖକୁ ଲାଇଭ୍ରେ ଆସିଲେ ଆପଣମାନେ ମୋତେ ଡାଇରେକ୍ଟ କଥାବାର୍ତ୍ତା ବି କରିପାରିବେ। ତେଣୁକରି ବର୍ତ୍ତମାନ ସେଇ ଖାଇବା, ପୁଣି ସେଇ ଖାଇବା ଖାଇକିରି ଆପଣମାନଙ୍କୁ କହୁଛି ଜେଜେମା ଆଜି କେମିତି ରୋଷେଇ କରିଛନ୍ତି। ଦୀପାବଳି ପାଇଁ ଜେଜେମା କରିଛନ୍ତି ପୁରୀ କରିଛନ୍ତି, ବୁଟ ଆଳୁ ତରକାରୀ କରିଛନ୍ତି, ଆଉ ଗୋଟେ କ'ଣ ମିଠା କରିଛନ୍ତି, ତିନିଟା ଆଇଟମ୍ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଜେଜେମା ଆଉ ମୁଁ ଦୁଇ ଜଣ ଯାକ ଖାଇ ବସିବୁ। ପୁରୀ ଆଉ ତରକାରୀ ଏଟା ଥଣ୍ଡା ଟିକେ ହେଇଗଲାଣି, କାହିଁକିନା ଯେଉଁ ଗପି ଦେଲି ତାପରେ ଥଣ୍ଡା ହେଇଗଲା। କିନ୍ତୁ ତରକାରୀଟା କେମିତି, ବୁଟ ଆଳୁ ତରକାରୀ। ଓ।
ସେ ଆଇଟମଟା ଟିକେ ଖାଇକି କୁହ, ସେଇଟା ହେଇଛି ସାହି ଟୁକୁଡ଼ା।
ଏଁ?
ସେଇଟା ଖାଇକି କୁହ ସାହି ଟୁକୁଡ଼ାଟା କେମିତି ହେଇଛି।
ସବୁ ଖାଇକିରି ଆପଣମାନଙ୍କୁ ସବୁ କହିବି କେମିତି ଲାଗୁଛି। ତରକାରୀଟା ବହୁତ ବଢ଼ିଆ ହେଇଛି। ହଁ, କିନ୍ତୁ ଏଇ ଯେଉଁ ମିଠା ଆଇଟମ୍ଟି କରିଛନ୍ତି, ଏଇଟା ମଲେଇ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ତ। ସତରେ ଏ ମିଠା ଆଇଟମ୍ଟା
ଏଟା ସାହି ଟୁକୁଡ଼ା।
ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଛି, ପୁରା first class, first class.
ସମସ୍ତଙ୍କୁ
ହାପି ଦିୱାଲି।